ଉତ୍ତର ପୂର୍ବାଞ୍ଚଳର ତିନୋଟି ରାଜ୍ୟ ତ୍ରିପୁରା, ମେଘାଳୟ ଓ ନାଗାଲାଣ୍ଡ ବିଧାନସଭା ନିର୍ବାଚନ ଲାଗି ବାଜିଲା ବିଗୁଲ। ଏହି ତିନୋଟି ରାଜ୍ୟର ବିଧାନସଭା ନିର୍ବାଚନର ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ତ୍ରିପୁରାରେ ଫେବୃଆରୀ 18ରେ ହେବ ଭୋଟ। ମେଘାଳୟ ଓ ନାଗାଲାଣ୍ଡରେ ମତଦାନ ହେବ ଫେବୃଆରୀ 27ରେ। ଗୋଟିଏ ପର୍ଯ୍ୟାୟରେ ହିଁ ରାଜ୍ୟଗୁଡ଼ିକରେ ଭୋଟ ହେବ। ତିନୋଟି ଯାକ ରାଜ୍ୟର ଗଣତି ହେବ ମାର୍ଚ୍ଚ 3 ତାରିଖରେ। ସବୁ ନିର୍ବାଚନ ମଣ୍ଡଳୀରେ ଇଭିଏମ୍ ଓ ଭିଭିପିଏଟି ବ୍ୟବହାର କରାଯିବ।
First round Tripura elections would be held. Gazette notification 24 January 18. Last date of nomination 31st January. Scrutiny would be on 1st February 18. Withdrawal of candidate is up to 3rd February 18, Saturday. And date of polling would be 18th February 2018. Now coming to the second round of elections, it would be covering Meghalaya and Nagaland. Gazette notification would be issued on 31st January, that is Wednesday. Last date for nominations is 7th February 18, which is also Wednesday. Scrutiny would take place on 8th February, that is Thursday. And last date for withdrawal of candidature would be 12th February 18, which would be Monday. The date of polling would be 27th February, that is Tuesday.
ତେବେ ତ୍ରିପୁରା ବିଧାନସଭାରେ ମୋଟ ଆସନ ସଂଖ୍ୟା ହେଲା 60। 1993 ମସିହାରୁ ଏଠାରେ ସିପିଏମ୍ ସରକାର ଅଛି। ମୁଖ୍ୟମନ୍ତ୍ରୀ ଭାବେ ମାଣିକ ସରକାରଙ୍କ ଚତୁର୍ଥ ଇନିଂସ ଚାଲିଛି। 2013 ନିର୍ବାଚନରେ ସିପିଏମ୍ 49ଟି ଆସନ ଜିଣି କ୍ଷମତା ବଜାୟ ରଖିଥିଲା। କଂଗ୍ରେସକୁ 10ଟି ଓ ସିପିଆଇକୁ ମିଳିଥିଲା ଗୋଟିଏ ଆସନ। ଏଥର କିନ୍ତୁ ସିପିଏମ୍କୁ କଡ଼ା ଚ୍ୟାଲେଞ୍ଜ ଦେଇପାରେ ବିଜେପି। କିଛି ଦିନ ତଳେ ବିଜେପିରେ ମିଶିଛନ୍ତି ତୃଣମୂଳ କଂଗ୍ରେସର 6 ଜଣ ଓ କଂଗ୍ରେସର ଜଣେ ବିଧାୟକ। ସେହିପରି 60 ଆସନ ବିଶିଷ୍ଟ ନାଗାଲାଣ୍ଡ ବିଧାନସଭାରେ କ୍ଷମତାରେ ଅଛି ନାଗା ପିପୁଲ୍ସ ଫ୍ରଣ୍ଟ। 2013ରେ 59ଟି ଆସନ ପାଇଁ ଏଠାରେ ନିର୍ବାଚନ ହୋଇଥିଲା। ନାଗା ପିପୁଲ୍ସ ଫ୍ରଣ୍ଟକୁ ମିଳିଥିଲା 38ଟି ଆସନ। 8ଟି ଆସନ ସହ କଂଗ୍ରେସ ଏଠାରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ବିଜେପି ସନ୍ତୁଷ୍ଟ ହୋଇଥିଲା ମାତ୍ର ଗୋଟିଏ ଆସନରେ। ଅନ୍ୟାନ୍ୟ ଦଳଗୁଡ଼ିକୁ ମିଳିଥିଲା 12ଟି ଆସନ। ଏଠାରେ ସରକାରକୁ ବିଜେପି ସମର୍ଥନ କରୁଛି। ତେବେ ରାଜ୍ୟରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। ଦୁଇଥର ବଦଳିଛନ୍ତି ମୁଖ୍ୟମନ୍ତ୍ରୀ। ସରିଲା ଜିଏସ୍ଟି କାଉନସିଲ୍ ବୈଠକ। ଦିଲ୍ଲୀର ବିଜ୍ଞାନ ଭବନଠାରେ ହୋଇଥିବା ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏହି ବୈଠକରେ ଗ୍ରାହକଙ୍କୁ ସୁବିଧା ଦେଲା ଭଳି 29 ଦ୍ରବ୍ୟ ଉପରୁ ଜିଏସ୍ଟି ଦର ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ 53ଟି ସେବା ଉପରୁ ଜିଏସ୍ଟି ଦର ମଧ୍ୟ ହ୍ରାସ କରାଯାଇଛି। ଏହି ଦରଗୁଡ଼ିକ ଆସନ୍ତା ଜାନୁଆରୀ 25ରୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍କୁଲରେ ପୁଣି ଥରେ ଅସୁରକ୍ଷିତ ଛାତ୍ରଛାତ୍ରୀ। ଉତ୍ତରପ୍ରଦେଶ ଲକ୍ଷ୍ନୌର ଏକ ଘରୋଇ ସ୍କୁଲରେ ପ୍ରଥମ ଶ୍ରେଣୀ ଛାତ୍ରଙ୍କ ଉପରେ ମରଣାତ୍ମକ ଆକ୍ରମଣ। ସ୍କୁଲର ବାଥରୁମରେ ଛାତ୍ରଙ୍କୁ ଛୁରା ଭୁସି ଆକ୍ରମଣ କରିଛନ୍ତି ସେହି ସ୍କୁଲର ଜଣେ ଛାତ୍ରୀ। ଷଷ୍ଠ ଶ୍ରେଣୀରେ ପଢୁଥିବା ଛାତ୍ରୀ ହଠାତ୍ ଛାତ୍ରଙ୍କ ଉପରକୁ ଆକ୍ରମଣ କରିଥିଲେ। ସ୍କୁଲରେ ଥିବା ବାଥରୁମରେ ମାଡ଼ ମାରିବା ପରେ ତାଙ୍କୁ ପରିବା କାଟିବା ଛୁରୀରେ ଆକ୍ରମଣ କରିଥିଲେ। ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାର ଗୁରୁତ୍ୱକୁ ଦେଖି ସ୍କୁଲ ମାଲିକଙ୍କୁ ଗିରଫ କରିଛି ପୋଲିସ। ଯେଉଁ ପରିମାଣରେ ଆନୁଷାଙ୍ଗିକ ସୁବିଧା ସୁଯୋଗ ସ୍କୁଲରେ ରହିବା ଦରକାର ତାହା ନଥିବା ଦର୍ଶାଇଛି ପୋଲିସ। ଏହା ସହ ମାମଲା ପରେ ପୋଲିସକୁ ତଥ୍ୟ ପ୍ରମାଣ ଲୁଚାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ନାବାଳିକା ଛାତ୍ରୀଙ୍କୁ ଜୁଭେନାଇଲ ଜଷ୍ଟିସ ସମ୍ମୁଖରେ ହାଜର କରିବ ପୋଲିସ।
अब बच्चों का विषय है, इसको मैं इतना ही कह सकता हूं कि काउंसलिंग की आवश्यकता पड़ती है। जो हम लोग की बेसिक शिक्षा है उसके अंदर कहीं ना कहीं इन चीज़ों को हम लोग को काउंसलिंग को और लेकर आना पड़ेगा। जो पेरेंट टीचर्स का जो एक समन्वय होता है उसको और मजबूत करना पड़ेगा, बल देना पड़ेगा, जिससे बच्चे घर पे क्या कर रहे हैं, स्कूल में क्या कर रहे हैं, उसके बारे में जानकारी होनी चाहिए। तो इन चीज़ों को शिक्षा के पाठ्यक्रम में किस तरह लाना है, इन सब चीज़ों के ऊपर अध्ययन भी हो रहा है और एक नई।
दोनों पक्ष जो है, जो पीड़ित पक्ष है वो भी विक्टिम है, वो भी एक 7 साल का बालक है और जिस पर आरोप लगा है वो भी 11 साल की एक बालिका है। इस मामले में पुलिस ने को सबूत वहां से जो सब्जी काटने वाला चाकू पुलिस ने बरामद किया, हेयर जो लड़की के जो बाल हैं वो भी पुलिस के पास से बरामद हुए। उसको एफएसएल की पूरी टीम आई और जो अभी तक स्थितियां हैं उसके हिसाब से प्रिंसिपल के द्वारा पुलिस को या डीआईओएस को किसी विभाग को नहीं बताया गया, इसलिए प्रिंसिपल को इस एक्ट के अंतर्गत कि उसके द्वारा साक्ष्य को छुपाने का, पुलिस को बरगलाने का प्रयास किया गया, उसको गिरफ्तार कर लिया गया है।
ଅନ୍ୟପଟେ ଗୁରୁତର ଆହତ ଛାତ୍ରଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ଘଟଣାକୁ ନେଇ ସ୍କୁଲ ବାହାରେ ବିରୋଧ ପ୍ରଦର୍ଶନ କରିଛନ୍ତି ଅଭିଭାବକ ସଂଘ। ଗତବର୍ଷ ରିଆନ ସ୍କୁଲ ଛାତ୍ର ପ୍ରଦ୍ୟୁମ୍ନ ଠାକୁରଙ୍କୁ ସେହି ସ୍କୁଲର ଏକାଦଶ ଶ୍ରେଣୀର ଛାତ୍ର ହତ୍ୟା କରିଥିଲେ, ଯାହାକୁ ନେଇ ସାରା ଦେଶର ଚାଞ୍ଚଲ୍ୟ ଖେଳିଯାଇଥିଲା। ତେବେ ପୁଣି ଥରେ ଲକ୍ଷ୍ନୌର ଏହି ଘଟଣା ପରେ ସ୍କୁଲର ସୁରକ୍ଷାକୁ ନେଇ ପୁଣି ଥରେ ଉଠିଛି ବଡ଼ ପ୍ରଶ୍ନ।
ରାଜପୁତ ସଂଗଠନର ଖୋଲାଖୋଲି ଧମକ, ଯେଉଁ ସିନେମା ହଲ୍ରେ ପଦ୍ମାବତ ଫିଲ୍ମ ପ୍ରଦର୍ଶିତ ହେବ ସେହି ହଲ୍ରେ ନିଆଁ ଲଗାଇଦେବୁ। ଫିଲ୍ମ ରିଲିଜ୍ ଲାଗି ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ସତ୍ତ୍ୱେ ଏଭଳି ଧମକ ଦିଆଯାଇଛି। ବିଭିନ୍ନ ରାଜ୍ୟ ଲଗାଇଥିବା କଟକଣାକୁ ଖାରଜ କରି ଆଜି ସୁପ୍ରିମକୋର୍ଟ ରୋକଠୋକ୍ କହିଥିଲେ, କୌଣସି ରାଜ୍ୟ ଏହି ଫିଲ୍ମର ରିଲିଜ୍ ଉପରେ କଟକଣା ଲଗାଇ ପାରିବେ ନାହିଁ। ଏହାଦ୍ୱାରା ସାରା ଦେଶରେ ଫିଲ୍ମ ରିଲିଜ୍ ହେବାର ରାସ୍ତା ପରିଷ୍କାର ହୋଇଯାଇଥିଲା। ତେବେ ରାଜପୁତମାନଙ୍କ ଧମକ ପରେ ପୁଣି ବିବାଦ ସୃଷ୍ଟି ହୋଇଛି। ପଦ୍ମାବତ ଚଳଚ୍ଚିତ୍ର ଆସନ୍ତା 25 ତାରିଖରେ ରିଲିଜ୍ ହେବାର ଥିଲେ ମଧ୍ୟ ରାଜପୁତ ସଂଗଠନର ଧମକ ପରେ ନିର୍ମାତା ନିର୍ଦ୍ଦେଶକ ପୁଣି ଥରେ ଅଡୁଆରେ ପଡ଼ିଯାଇଛନ୍ତି।
है क्योंकि सुप्रीम कोर्ट ने ये सारी जो इलीगल बैन्स इशू की थी स्टेट गवर्नमेंट्स ने, उसको हटा दिया है और पद्मावत जो है वो रिलीज करने के लिए उनसे कहा गया है कि जितने भी हमारे आदरणीय मुख्यमंत्री हैं जिन स्टेट्स में जिन्होंने बैन किया था फिल्म को, सुप्रीम कोर्ट की इज्जत रखें, सुप्रीम कोर्ट की बात को माने और इस फिल्म को रिलीज होने दें।
ସେପଟେ ସୁପ୍ରିମକୋର୍ଟଙ୍କ ଆଜିର ରାୟ ପରେ ମଧ୍ୟ ପଦ୍ମାବତକୁ ବିରୋଧ ଜାରି ରହିଛି। ଏହାକୁ ରିଲିଜ୍ କରାଇ ନଦେବା ଦାବିରେ ଅଡ଼ି ବସିଛନ୍ତି କର୍ଣ୍ଣି ସେନା ଏବଂ କେତେକ ରାଜପୁତ ସଂଗଠନ। ଯଦି ଫିଲ୍ମଟି ରିଲିଜ୍ ହୁଏ ତେବେ ନିଆଁରେ ଝାସ ଦେବେ ବୋଲି ଖୋଲାଖୋଲି ଧମକ ଦେଇଛନ୍ତି କେତେକ ମହିଳା। ସେପଟେ ସୁପ୍ରିମକୋର୍ଟଙ୍କ ରାୟର ତର୍ଜମା କରାଯିବ ବୋଲି ସମ୍ପୃକ୍ତ ରାଜ୍ୟଗୁଡ଼ିକ କହିଛନ୍ତି।
पद्मावती और अलाउद्दीन के बीच में कोई प्रेम प्रसंग नहीं चलने दिया जाएगा। हो सकता है उसने सुधार दिया हो। अभी 3 लोगों को सेंसर बोर्ड ने दिखाया था और तीनों ने एक राय में मना किया, फिल्म नहीं लगनी चाहिए। पूरे देश के सामाजिक संगठनों से अपील करूंगा, पद्मावती नहीं चलनी चाहिए, फिल्म हॉल पर जनता कर्फ्यू लगा दे।
उसका सम्मान करते हुए जो कुछ भी हमें कानूनी अधिकार अगर कोई होगा तो उसको देख करके हम आगे बढ़ने का प्रयास करेंगे। अगर मैं और मेरा विभाग कोई कानूनी रास्ता ऐसा निकलने वाला होगा तो उसका अध्ययन करने के बाद ही कोई आगे के स्टेप उठाए।
सुप्रीम कोर्ट का आदेश जो आया है उसकी समीक्षा सरकार करेगी, लेकिन हमारे मध्य प्रदेश के मुख्यमंत्री ने पद्मावती के प्रतिबंध की जो बात कही है वो आज यथावत है। ये सरकार का पक्ष है और सरकार इस बात को संज्ञान में लेकर जो उचित है वो करेंगी।
ବିଶ୍ୱର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ ସଇଦ ନାଁରେ ଦାଖଲ ହୋଇଛି ଚାର୍ଜସିଟ୍। ଆତଙ୍କବାଦକୁ ବଢ଼ାଇବା ଏବଂ ଭାରତରେ ଆତଙ୍କୀ ଗତିବିଧିରେ ସିଧା ହାତ ଥିବା ଦର୍ଶାଇ ଦିଲ୍ଲୀ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ଏନ୍ଆଇଏ। ଏହାସହ ହିଜବୁଲ ମୁଜାହିଦ୍ଦିନର ମୁଖ୍ୟ ସୈୟଦ ସଲାଉଦ୍ଦିନ, ହୁରିୟତ ନେତା ସୈୟଦ ଶାହ ଗିଲାନୀଙ୍କ ଜ୍ୱାଇଁ ଆତିଫ ମହମ୍ମଦଙ୍କ ସହ 11 ଜଣଙ୍କ ନାଁ ଏହି ଚାର୍ଜସିଟ୍ରେ ରହିଛି। ଦେଶରେ ଟେରର ଫଣ୍ଡିଂ ମାମଲାରେ ତଦନ୍ତ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ତେବେ କାଶ୍ମୀର ଉପତ୍ୟକାରେ ଟେରର ଫଣ୍ଡିଂ ମାମଲାରେ ସମ୍ପୃକ୍ତ ନେତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ପାଇଁ ଆସନ୍ତା 30 ତାରିଖକୁ ଧାର୍ଯ୍ୟ କରିଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଗତବର୍ଷ ଜୁଲାଇ ମାସରେ ଜାମ୍ମୁ ଓ କାଶ୍ମୀରରେ 60ରୁ ଅଧିକ ସ୍ଥାନରେ ଚଢ଼ଉ କରିଥିଲା ଏନ୍ଆଇଏ।
विडंबना देखिए, जो आदमी यहां नहीं है, इस मुल्क में नहीं है, जो पाकिस्तान में बैठ करके ये सब करवा रहा है, उसका नाम तो है, लेकिन उसके मुख्य गुर्गे जिनसे ये करवाता है, जो हिजबुल मुजाहिदीन को अपने लोग कहते हैं, लश्कर और जैश को मेहमान मुजाहिद कहते हैं, वो लोग जो हिंसा को सपोर्ट करते हैं और सपोर्ट करने के लिए वहां से पैसे लेते हैं, जिनकी जायदादों की सूची तक जारी हुई थी, उनके नाम इनमें नहीं है।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିରେ ହାଜର ହୋଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ Karti Chidambaram. INOX media money laundering ମାମଲାରେ ଇଡି ନିକଟରେ ହାଜର ହୋଇଛନ୍ତି କାର୍ତ୍ତି। ମାମଲାର ତଦନ୍ତ କରୁଥିବା ଅଧିକାରୀ କାର୍ତ୍ତିଙ୍କୁ ବ୍ୟକ୍ତିଗତ ଭାବେ ହାଜର ପାଇଁ ସମନ ଜାରି କରିଥିଲେ। କାର୍ତ୍ତିଙ୍କ ବାପା ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ ଅର୍ଥମନ୍ତ୍ରୀ ଥିବାବେଳେ ବେଆଇନ ଭାବେ ବିଦେଶୀ ପୁଞ୍ଜି କାର୍ତ୍ତି ଗ୍ରହଣ କରିଥିବା ଅଭିଯୋଗ ହୋଇଛି। ମାମଲାର ସିବିଆଇ ପକ୍ଷରୁ ତଦନ୍ତ ଜାରି ରହିଛି, ଯାହାକୁ ନେଇ ଗତ ସପ୍ତାହ ଦ୍ୱିତୀୟ ଥର ପାଇଁ କାର୍ତ୍ତିଙ୍କ ଚେନ୍ନାଇ ଏବଂ ଦିଲ୍ଲୀ ଘରେ ଚଢ଼ଉ କରିଥିଲା ଇଡି। ମାମଲା ବିଚାରାଧୀନ ଥିବା ଯୋଗୁଁ କାର୍ତ୍ତିଙ୍କ ବିଦେଶ ଯାତ୍ରା ଉପରେ ଲାଗିଛି କଟକଣା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମୁମ୍ବାଇ ଗସ୍ତ। ବ୍ରେକଫାଷ୍ଟ ଟେବୁଲରେ ଏକାଠି ହୋଇଥିଲେ ନେତାନ୍ୟାହୁ ଏବଂ ଭାରତୀୟ କମ୍ପାନୀର କିଛି ସିଇଓ। ଉଭୟ ଦେଶ ମଧ୍ୟରେ ବ୍ୟବସାୟ ଏବଂ ଆର୍ଥିକ ସମ୍ପର୍କକୁ ମଜବୁତ କରିବା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଏହି ଅବସରରେ 26/11 ଆତଙ୍କବାଦୀ ଆକ୍ରମଣର ପ୍ରାଣ ହରାଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଏହାସହ ନେତାନ୍ୟାହୁ ଇସ୍ରାଏଲର ବେବି ମୋସିଙ୍କୁ ନରମାନ ପଏଣ୍ଟରେ ଭେଟିଛନ୍ତି। ଏଥିସହିତ ଭାରତରେ ରହୁଥିବା କିଛି ପ୍ରବାସୀ ଇସ୍ରାଏଲୀଙ୍କୁ ଭେଟିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ପ୍ରଥମ ଇସ୍ରାଏଲ ରାଷ୍ଟ୍ରମୁଖ୍ୟ ଭାବେ ନେତାନ୍ୟାହୁ ଭାରତର ବାଣିଜ୍ୟିକ ରାଜଧାନୀ ମୁମ୍ବାଇକୁ ଗସ୍ତ କରିଛନ୍ତି। ନେତାନ୍ୟାହୁଙ୍କ ଭାରତ ଗସ୍ତ ସାମରିକ ଏବଂ ଆର୍ଥିକ ଦୃଷ୍ଟିରୁ ଗୁରୁତ୍ୱ ବହନ କରେ। ଗୁଜୁରାଟ କନ୍ଦଳା ସମୁଦ୍ର ଉପକୂଳରେ ଏକ ତୈଳ ଟ୍ୟାଙ୍କରରେ ଭୟାବହ ଅଗ୍ନିକାଣ୍ଡ। ଗତ ରାତିରେ ଜେନେସା ନାମକ ତୈଳ ଟ୍ୟାଙ୍କରରେ ନିଆଁ ଲାଗିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ କୋଷ୍ଟଗାର୍ଡ ଏବଂ ନୌସେନା ପକ୍ଷରୁ ଅଭିଯାନ ଜାରି ରହିଛି। ଅଗ୍ନିକାଣ୍ଡ ପରେ ଉକ୍ତ ଟ୍ୟାଙ୍କରରେ ଥିବା ସମସ୍ତ 26 ଜଣ କର୍ମଚାରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ପୋରବନ୍ଦରଠାରୁ 15 ନଟିକାଲ ମାଇଲ ଦୂରରେ ରହିଛି ଏହି ତୈଳ ବୋଝେଇ ଜାହାଜ। ସେଥିରେ ପ୍ରାୟ 30,000 ଟନ୍ ହାଇସ୍ପିଡ୍ ଡିଜେଲ ଥିଲା।
ସାହସିକତା ପୁରସ୍କାର ଗ୍ରହଣ କରିବାକୁ ଦିଲ୍ଲୀ ଆସିଛନ୍ତି ଓଡ଼ିଶାର ଦୁଇ ସାହସୀ ଶିଶୁ ଅଶାନ୍ତି ଓ ପଙ୍କଜ। ଜାତୀୟ ସାହସିକତା ପୁରସ୍କାର ପାଇବେ ଓଡ଼ିଶାର ଦୁଇ ଜଣ ଶିଶୁ, 4 ବର୍ଷର ଝିଅ ଅଶାନ୍ତି ଦଳାଇ ଏବଂ 14 ବର୍ଷର ପୁଅ ପଙ୍କଜ ମହାନ୍ତ। ଆସନ୍ତା 24 ତାରିଖରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଶର ଅନ୍ୟ ପିଲାଙ୍କ ସହିତ ଏହି ଦୁଇ ସାହସୀ ପିଲାଙ୍କୁ ପୁରସ୍କାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଦିଲ୍ଲୀ ଆସିଛନ୍ତି କେନ୍ଦ୍ରାପଡ଼ାର ଅଶାନ୍ତି ଦଳେଇ ଏବଂ କେନ୍ଦୁଝରର ପଙ୍କଜ ମହାନ୍ତ।
କୁମ୍ଭୀର ଧଇଲା, ମୁଁ ସେ ବାଲି ମେଦ ଉପରେ ଛିଡ଼ା ହେଇଥିଲି, ମତେ ଡାକିଲା, ମୁଁ ଯାଇକି ଟାଣିନି।
ଜଣେ ସ୍ତ୍ରୀ ଲୋକ ବେଶୀ ପାଣି ଗାଧୋଇବାକୁ ଯିବି ଭାବିଲେ। ସେମାନେ ନ ଜାଣିକି ଚୋରା ବାଲିରେ ଗୋଡ଼ ଫସି ବୁଡ଼ିଗଲେ। ସେମାନଙ୍କୁ ଦେଖି ଦୁଇ ଜଣ ସ୍ତ୍ରୀ ଲୋକ ସେମାନଙ୍କୁ ଧରିବା ପାଇଁ ସେମାନେ ବି ମଧ୍ୟ ଗଲେ। ସେମାନେ ବି ମଧ୍ୟ ବୁଡ଼ିଗଲେ। ସେମାନଙ୍କୁ ବୁଡ଼ି ଯିବାର ଦେଖି ମୁଁ ସେଇ ଗଣ୍ଡ ଭିତରକୁ ଡେଇଁ ପଡ଼ିଲି ଏବଂ ଜଣଙ୍କ ହାତ ଧରି ପହଁରି ପହଁରି କୂଳକୁ ଛାଡ଼ିଲି। ସେଇମିତି ତିନି ଜଣଙ୍କୁ କୂଳକୁ ଆଣି ଛାଡ଼ିଲି।
ବିଶ୍ୱ ଫୁଟବଲ ମହାସଂଘ ଫିଫା ପକ୍ଷରୁ ସଦ୍ୟ ପ୍ରକାଶିତ ଫିଫା ଫୁଟବଲ ଟିମ୍ ତାଲିକାରେ ଟପ୍ରେ ରହିଛି ଜର୍ମାନୀ ଦଳ। ଦ୍ୱିତୀୟ ସ୍ଥାନରେ ରହିଛି ବ୍ରାଜିଲ ଏବଂ ଏହା ପଛକୁ ରହିଛି ପର୍ତ୍ତୁଗାଲ ଟିମ୍। ସେହିପରି ଚତୁର୍ଥ ସ୍ଥାନରେ ରହିଛି ଆର୍ଜେଣ୍ଟିନା ଦଳ। ସେପଟେ ଭାରତୀୟ ଦଳ ତିନୋଟି ସ୍ଥାନ ଉପରକୁ ଉଠି 102ତମ ସ୍ଥାନରେ ରହିଛି। ନ୍ୟୁଜିଲ୍ୟାଣ୍ଡରେ ଚାଲିଥିବା ଚତୁର୍ରାଷ୍ଟ୍ରୀୟ ହକି ଟୁର୍ଣ୍ଣାମେଣ୍ଟରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ। ବେଲଜିୟମ ବିପକ୍ଷ ମ୍ୟାଚ୍ରେ 0-2ରେ ପରାସ୍ତ ହେଲା ଟିମ୍ ଇଣ୍ଡିଆ। ଟରାଙ୍ଗ ସ୍ଥିତ ବ୍ଲୁ ପାର୍କରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପେନାଲ୍ଟି ସୁଯୋଗର ହାତଛଡ଼ା କରି ମ୍ୟାଚ୍ରେ ପରାଜିତ ହୋଇଛି ଟିମ୍ ଇଣ୍ଡିଆ। ଭାରତ ଏହାର ପରବର୍ତ୍ତୀ ମ୍ୟାଚ୍ ଆସନ୍ତା ଶନିବାର ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଖେଳିବ। ଚଳିତ ଅଷ୍ଟ୍ରେଲିଆନ୍ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି ଭାରତୀୟ ଟେନିସ୍ ଯୋଡ଼ି ଲିଆଣ୍ଡର ପେସ୍ ଓ ପୂରବ ରାଜା। ପ୍ରଥମ ରାଉଣ୍ଡରେ ନିଜର ପ୍ରତିପକ୍ଷ ନିକୋଲୋଜ ବାସିଲିଭିଲି ଓ ଆନ୍ଦ୍ରେସ୍ ହେଦର ଯୋଡ଼ିଙ୍କୁ 6-2, 6-3 ସେଟ୍ରେ ପରାସ୍ତ କରିଛନ୍ତି ଭାରତୀୟ ଯୋଡ଼ି। ଦକ୍ଷିଣ ଆଫ୍ରିକାରେ ଶୋଚନୀୟ ସିରିଜ୍ ପରାଜୟ ପରେ ସମାଲୋଚନାର ଶିକାର ହୋଇଛନ୍ତି ଭାରତୀୟ କ୍ରିକେଟରମାନେ। ଏହି ତାଲିକାରେ ଏବେ ସାମିଲ ହୋଇଛନ୍ତି ଟିମ୍ ଇଣ୍ଡିଆର ଭରସାଯୋଗ୍ୟ ଓପନର ରୋହିତ ଶର୍ମା। ରୋହିତଙ୍କ ରକ୍ଷଣାତ୍ମକ ଖେଳ ପାଇଁ ଦକ୍ଷିଣ ଆଫ୍ରିକା ସିରିଜରେ ସେ ଅସଫଳ ହୋଇଛନ୍ତି, ଏହା କହିଛନ୍ତି ପୂର୍ବତନ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ ଡିନ୍ ଜୋନ୍ସ। ରୋହିତ ଶର୍ମା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଥିବା ନିଜ ଚାରୋଟି ଯାକ ଇନିଂସରେ ସମୁଦାୟ 78 ରନ୍ ସ୍କୋର କରିଛନ୍ତି। ପୂର୍ବରୁ ଟିମ୍ ଇଣ୍ଡିଆର ଉପ ଅଧିନାୟକ ଆଜିଙ୍କ୍ୟ ରାହାଣେଙ୍କ ସ୍ଥାନରେ ତାଙ୍କର ସିଲେକ୍ସନକୁ ନେଇକି ମଧ୍ୟ କ୍ରିକେଟ ବିଶେଷଜ୍ଞମାନେ ଅନେକ ଆଲୋଚନା କରିଥିଲେ।
ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି ଏ ବର୍ଷର କ୍ରିକେଟର ଅଫ୍ the year ବିବେଚିତ ହୋଇଛନ୍ତି। ଆଇସିସି ତାଙ୍କୁ 2017 ପାଇଁ ଶ୍ରେଷ୍ଠ କ୍ରିକେଟର ବୋଲି ଘୋଷଣା କରିଛି। ସେହିପରି one day cricketer of the year ମଧ୍ୟ ବିବେଚିତ ହୋଇଛନ୍ତି। ଉଭୟ ଟେଷ୍ଟ ଓ ୱାନ୍ ଡେ ଟିମ୍ର କ୍ୟାପ୍ଟେନ୍ ମଧ୍ୟ ବିବେଚିତ ହୋଇଛନ୍ତି କୋହଲି। 2017ରେ କୋହଲି ଟେଷ୍ଟରେ 2203 ରନ୍ କରିଛନ୍ତି। ଏଥିରେ ଅଛି 8ଟି ଶତକ। ଦିନିକିଆରେ 1818 ରନ୍ କରିଛନ୍ତି। ଏଥିରେ ଅଛି 7ଟି ଶତକ। ଅଷ୍ଟ୍ରେଲିଆ ଟିମ୍ର captain Steve Smith test player of the year ବିବେଚିତ ହୋଇଛନ୍ତି। ଗତବର୍ଷ ଇଂଲଣ୍ଡ ବିରୋଧରେ ଯୁଜବେନ୍ଦ୍ର ଚହଲ 25 ରନ୍ ଦେଇ 6ଟି ୱିକେଟ୍ ନେଇଥିଲେ। ଏହାକୁ T20 international performance of the year ବୋଲି ବିବେଚିତ କରାଯାଇଛି।
ସେଞ୍ଚୁରିଆନ ଟେଷ୍ଟରେ ହାରିବା ପରେ ଦଳର ଭୁଲକୁ ସ୍ୱୀକାର କରିଛନ୍ତି ଅଧିନାୟକ ବିରାଟ କୋହଲି। ଦୁଇଥର ବିଜୟ ନିକଟତର ହେବା ପରେ ମଧ୍ୟ ସିରିଜ୍ ହାରିବା ବଡ଼ କଷ୍ଟ ବୋଲି ସେ କହିଛନ୍ତି। ସାଧାରଣ ବଲରେ ବ୍ୟାଟ୍ସମ୍ୟାନଙ୍କ ଆଉଟ୍ ହେବା ଦଳକୁ କ୍ଷତି ପହଞ୍ଚାଇଥିବା କହିଛନ୍ତି ବିରାଟ। ଭାରତୀୟ ଦଳରେ ରାହାଣେ ଏବଂ ଭୁବନେଶ୍ୱର କୁମାରଙ୍କୁ ନ ଖେଳାଇବା ନେଇ ସାମ୍ବାଦିକ ପ୍ରଶ୍ନ କରିଥିଲେ। ତେବେ ଏହାର ଜବାବରେ ବିରାଟ ଉତ୍କ୍ଷିପ୍ତ ହେବାର ଦେଖାଯାଇଥିଲା। ଟିମ୍ ଇଣ୍ଡିଆ କାହାକୁ ଖେଳାଇବ ତାହା ଟିମ୍ ମ୍ୟାନେଜମେଣ୍ଟର ନିଷ୍ପତ୍ତି। ଦଳ ପିଚ୍କୁ ନେଇ ବେଷ୍ଟ 11 ପ୍ରସ୍ତୁତ କରିଥାଏ। ପିଚ୍ ପରିବେଶକୁ ନେଇ ଭୁବନେଶ୍ୱର କୁମାରଙ୍କ ବଦଳରେ ସାମିଙ୍କୁ ଖେଳାଇବା ପାଇଁ ଦଳ ନିଷ୍ପତ୍ତି ନେଇଥିଲା। ଭାରତୀୟ ଶ୍ରେଷ୍ଠ ଏକାଦଶକୁ ନେଇ ପଚରାଯାଇଥିବା ପ୍ରଶ୍ନରେ ରାଗି ଯାଇଥିଲେ ବିରାଟ। ସାମ୍ବାଦିକଙ୍କ ପ୍ରଶ୍ନ ଉତ୍ତରରେ ବିରାଟଙ୍କୁ ପ୍ରଥମ ଥର ଉତ୍କ୍ଷିପ୍ତ ହେବାର ଦେଖିବାକୁ ମିଳିଥିଲା। ସାମ୍ବାଦିକଙ୍କୁ ଶ୍ରେଷ୍ଠ ଏକାଦଶ ପାଇଁ କହିଥିଲେ ବିରାଟ, ଆମେ ରେଜଲ୍ଟକୁ ନେଇ ଶ୍ରେଷ୍ଠ ଏକାଦଶ ଚୟନ କରୁନାହୁଁ। ଗୋଟିଏ ଖରାପ ପ୍ରଦର୍ଶନ ପାଇଁ କାହାକୁ ଖରାପ କହିପାରିବା ନାହିଁ ବୋଲି ସେ ସାମ୍ବାଦିକଙ୍କୁ କହିଛନ୍ତି। ତେବେ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ପୂର୍ବତନ ଭାରତୀୟ ଖେଳାଳି। ଦଳର ଖରାପ ପ୍ରଦର୍ଶନ ପରେ ସାମ୍ବାଦିକଙ୍କୁ ଏମିତି କହିବା ଠିକ୍ ହୋଇନି ବୋଲି କହିଛନ୍ତି ମହମ୍ମଦ ଆଝାରୁଦ୍ଦିନ। ଦଳ ହାରିବା ପରେ ମଧ୍ୟ ବିରାଟଙ୍କ କଥାବାର୍ତ୍ତାର ଶୈଳୀକୁ ନାପସନ୍ଦ କରିଛନ୍ତି ଆଝାରୁଦ୍ଦିନ। ଅନେକ ସମୟରେ ଦଳ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ମଧ୍ୟ ପରାଜିତ ହୋଇଥାଏ। ତେବେ କୌଣସି ଅଧିନାୟକ ଏମିତି ବ୍ୟବହାର କରିନଥିବା ଆଝାରୁଦ୍ଦିନ କହିଛନ୍ତି। ପାଣ୍ଡ୍ୟାଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ କପିଲ ଦେବ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ସେ ରନ୍ ଆଉଟ୍ ହେବା ଘଟଣାକୁ ସହଜରେ ଗ୍ରହଣ କରିପାରୁନଥିବା କପିଲ କହିଛନ୍ତି। ଏପରି ଘଟଣା ଜାରି ରଖିଲେ ପାଣ୍ଡ୍ୟାଙ୍କୁ ତାଙ୍କ ସହ ତୁଳନା ନ କରିବାକୁ ସେ ସ୍ପଷ୍ଟ କରିଛନ୍ତି। ତେବେ ଏପରି ଭୁଲ ବାରମ୍ବାର ନ କରିବାକୁ ସେ କହିଛନ୍ତି। ତେବେ ସେ ଏମିତି ଭୁଲ ବାରମ୍ବାର କରୁଛନ୍ତି। ଏହାସହ ଦ୍ୱିତୀୟ ଇନିଂସରେ ବାହାରକୁ ଯାଉଥିବା ବଲ୍କୁ ସ୍ଲିପ୍ ଉପରେ ଖେଳିବାକୁ ଚେଷ୍ଟା କରିବାକୁ ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ଭାରତୀୟ କ୍ରିକେଟ ଇତିହାସରେ କପିଲ ଦେବଙ୍କ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଶ୍ରେଷ୍ଠ ଅଲରାଉଣ୍ଡର କୁହାଯାଉଥିଲା।
19 ବର୍ଷରୁ କମ୍ ଭାରତୀୟ ଦଳ ଆସନ୍ତାକାଲି ଜିମ୍ବାୱେକୁ ଭେଟିବ। ଏହି ମ୍ୟାଚ୍ ଜିତି ଭାରତ ଗ୍ରୁପର ଶୀର୍ଷ ସ୍ଥାନରେ ରହିବାକୁ ଚେଷ୍ଟା କରିବ। ଅପେକ୍ଷାକୃତ ଦୁର୍ବଳ ଜିମ୍ବାୱେକୁ ହରାଇବା ପାଇଁ ଭାରତ ପ୍ରସ୍ତୁତି ଆରମ୍ଭ କରିଛି। ହକି ମ୍ୟାଚ୍ ଦେଖିବା ପରେ ଏବେ ଅଭ୍ୟାସ ଆରମ୍ଭ କରିଛି ଜୁନିୟର ଟିମ୍। ପୂର୍ବରୁ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିବା ଭାରତ ଏହି ମ୍ୟାଚ୍ ଜିତି ମନୋବଳ ଦୃଢ଼ କରିବ।
ଆରପାରିରେ ବଲିଉଡର ବରିଷ୍ଠ ଅଭିନେତ୍ରୀ ଅବା ମୁଖାର୍ଜୀ। ଡିଟେକ୍ଟିଭ ନାନୀ ଓ ଦେବଦାସ ଭଳି ଫିଲ୍ମରେ ଅଭିନୟ କରିଥିବା ଅବା ମୁଖାର୍ଜୀ ଉଭୟ ହିନ୍ଦୀ ଓ ବଙ୍ଗଳା ଭାଷା ଫିଲ୍ମରେ କାମ କରିସାରିଛନ୍ତି। 88 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଫିଲ୍ମ ଜଗତର କଳାକାରମାନେ ତାଙ୍କ ଦେହାନ୍ତ ଖବର ପାଇ ଶୋକ ବ୍ୟକ୍ତ କରିଛନ୍ତି। ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜାଙ୍କ ଉପରେ ବାୟୋପିକ୍ ନିର୍ମାଣ କରିବାକୁ ମନ ବଳାଇଛନ୍ତି ନିର୍ଦ୍ଦେଶକ ରୋହିତ ସେଠୀ। ତେବେ ମୁଖ୍ୟତଃ କମେଡି ଫିଲ୍ମ ନିର୍ମାଣ କରୁଥିବା ରୋହିତଙ୍କ ପାଇଁ ବାୟୋପିକ୍ ନିର୍ମାଣ କରିବା ଏକ ପ୍ରକାର ଚ୍ୟାଲେଞ୍ଜ ସଦୃଶ। ଏକ ରିଆଲିଟି ଶୋ ବେଳେ ରୋହିତ ସାନିଆଙ୍କ ଉପରେ ବାୟୋପିକ୍ ନିର୍ମାଣ ପାଇଁ ନିଜର ଇଚ୍ଛାକୁ ଜାହିର କରିଛନ୍ତି।
ଟାଇଗର ଓ ଦିଶା ପାଟାନୀଙ୍କୁ ନେଇ ଉଠିଥିବା ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ଦୁଇ ଜଣ ଡେଟ୍ କରୁଥିବାର ଖବର ଆସିବା ପରେ ଦୁଇ ଜଣଙ୍କ ପ୍ରେମ କାହାଣୀକୁ ନେଇ ଏବେ ବଲିଉଡରେ ବେଶ୍ କିଛି ଶୁଣିବାକୁ ମିଳୁଛି। କିଛିଦିନ ତଳେ ଟାଇଗରଙ୍କ ଏକ ଟ୍ୱିଟରରେ ଉତ୍ତର ରଖିଥିଲେ ତାଙ୍କ ପିଲାବେଳର ସାଙ୍ଗ ଶ୍ରଦ୍ଧା କାପୁର। କାହାକୁ ତାଙ୍କ ମନ କଥା କହିବା ପାଇଁ ଚାହୁଁଛନ୍ତି? ଶ୍ରଦ୍ଧା ଏହି କଥା ଟାଇଗରଙ୍କୁ ପଚାରିଥିଲେ। ଝିଅକୁ ମନେଇବା ପାଇଁ ଚେଷ୍ଟା କରିବେ ବୋଲି ଶ୍ରଦ୍ଧା କହିଥିଲେ।